ଆନନ୍ଦ ଉଲ୍ଲାସ ରଙ୍ଗର ପର୍ବ ହୋଲି। ଢେଙ୍କାନାଳ ସହର ଜବାହର ଚୌକରେ ମାରୁଆଡ଼ି ଯୁବମୋର୍ଚ୍ଚା ତରଫରୁ ହୋଲିକା ଦହନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦକୁ ଅଗ୍ନିରେ ମାରିବା ପାଇଁ ହିରଣ୍ୟକଶିପୁ କରିଥିବା ପ୍ରୟାସ ପୁରାଣରେ ହୋଲିକା ଦହନ ନାମରେ ବର୍ଣ୍ଣିତ। ରାକ୍ଷସୀ ହୋଲିକା ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ପ୍ରବେଶ କରିଥିଲେ। ଭଗବାନ ବିଷ୍ଣୁ ନିଜର ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ସହ ରାକ୍ଷସୀ ହୋଲିକା ଅଗ୍ନିରେ ପଡ଼ି ମୃତ୍ୟୁବରଣ କରିଥିଲା। କିମ୍ବଦନ୍ତୀ ଅନୁଯାୟୀ ଏହି ପର୍ବକୁ ହୋଲିକା ଦହନ ରୂପେ ପାଳନ କରାଯାଏ। 1954 ମସିହା ପରଠାରୁ ଢେଙ୍କାନାଳ ମାରୁଆଡ଼ି ଯୁବମୋର୍ଚ୍ଚା ଦ୍ୱାରା ଢେଙ୍କାନାଳରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କରୋନା କଟକଣାକୁ ନଜରରେ ରଖି ଏହି ପର୍ବ ପାଳିତ ହୋଇଥିବା ବେଳେ ମାରୁଆଡ଼ି ସମ୍ପ୍ରଦାୟର ବହୁ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆମର ଏଟା ଅଗିରା ପୂର୍ଣ୍ଣମୀ ହୁଏ। ହୋଲିକାଙ୍କର ପ୍ରହ୍ଲାଦଙ୍କର ଯେଉଁ ଜୟ ହେଇଥିଲା ହୋଲିକା ଦହନ କରିକି, ସେଇ ପ୍ରୋଗ୍ରାମର ଗୋଟେ ଅଂଶ ଏଟା। ଆଉ ଆଜି ଆମର ହୋଲିକା ଦହନ ହେଲା। ଏଟା ଦୀର୍ଘ 1954 ମସିହାରୁ ଏଠି ପାଳନ ହେଇ ଆସୁଛି ଏବଂ ଆମ ସମ୍ପ୍ରଦାୟର ପ୍ରାୟ 90% ଲୋକ ଏଠି ରହିକି ଏଟାକୁ ଅଗିରା ଉତ୍ସବ ଆମର କୁହାଯାଏ, ପାଳନ କରିବେ। କାଲିଠୁ ଆମମାନଙ୍କର ଝିଅମାନଙ୍କର ଯେଉଁ ପୂଜା ଆପଣମାନଙ୍କୁ ହୁଏ, ଆମର ଯେଉଁ ନବବିବାହିତ ଝିଅଙ୍କର କାଲି ପୂଜା ହେବ।
ଏଇଟା ଶହେ ଶହେ ବର୍ଷ ପୁରୁଣା, ଏଇଟା ଗୋଟେ ପରମ୍ପରା ମାରୱାଡ଼ି ସମାଜର ଅଗିପୋଡ଼ାଟା। ଅଗିପୋଡ଼ାର ଉଦ୍ଦେଶ୍ୟଟା ହେଉଛି ଭକ୍ତ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ, ବହୁତ ବଡ଼ ଭକ୍ତ ଥିଲେ ସେ ବିଷ୍ଣୁ ଭଗବାନଙ୍କର। ତାଙ୍କୁ ବହୁତ ପ୍ରକାରର ଉଦ୍ୟମ କରାହେଲା ମାରିବା ପାଇଁ। ଲାଷ୍ଟ ତାଙ୍କୁ ଅଗ୍ନିରେ ପୋଡ଼ିକିନା ମାରିବାର ବ୍ୟବସ୍ଥା କରାଗଲା। ଯେତେବେଳେ ଭଗବାନ ବିଷ୍ଣୁ ହୋଳିକା ମାତାଙ୍କର ଯାହା କୋଳରେ ବସେଇକିନା ତାକୁ ମାରିବାକୁ ଉଦ୍ୟମ କରାଯାଇଥିଲା, ତାଙ୍କୁ ପୋଡ଼ିଦେଲେ ଏବଂ ଭଗବାନ ବିଷ୍ଣୁଙ୍କ ଯେହେତୁ ସେ ଭକ୍ତ ଥିଲେ, ଭକ୍ତ ପ୍ରହ୍ଲାଦ, ତାଙ୍କୁ ବଞ୍ଚେଇଥିଲେ ଭଗବାନ।
ହେଉଛି ଯେ ହୋଲିକା ମାତା, ଯିଏ ହୋଲିକା ମାତା ଥିଲେ ଆଉ ତାଙ୍କର ଯେଉଁ ନରସିଂହ ଅବତାର ଭଗବାନଙ୍କର ଥିଲା, ସିଏ ୟାକୁ ମହିଷାସୁରକୁ ନେଇକି ଯେଉଁ ଜଳେଇଥିଲେ, ପ୍ରହ୍ଲାଦର ଜୟ ହେଇଥିଲା, ସତ୍ୟର ଜୟ ହେଇଥିଲା। ଆଉ ଇଏ ମିଛ ଉପରେ ସତ୍ୟର ଜୟ।
ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଦିନ ଆଗ୍ରହ ଉତ୍କଣ୍ଠାର ସହ ପାଳନ କରାଯାଇଥାଏ ହୋଲିକା ଦହନ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz media. Please subscribe Awaaz Media on YouTube and press the bell icon.